RRB NTPC ବା ରେଲୱେର ଯେଉଁ ନନ୍ ଟେକ୍ନିକାଲ ଥିଲା ଗ୍ରାଜୁଏଟ୍ ଲେବୁଲର, ତାର ଏକ୍ଜାମ୍ ଆରମ୍ଭ ହେଇଯାଉଛି 5 ଜୁନ୍ରୁ ଆଉ 24 ଜୁନ୍ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ସୋ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। କାଲିଠୁ 1 ଜୁନ୍ରୁ ଆପଣମାନେ ଅନଲାଇନ୍ରେ RRB ପୋର୍ଟାଲକୁ ଯାଇକି ବାହାର କରିପାରିବେ। କିନ୍ତୁ ସମସ୍ତଙ୍କର ଏକା ସାଙ୍ଗରେ ବାହାରିବନି। ଯାହାର ଯେବେ ଏକ୍ଜାମ୍ ଥିବ, ତାର ଠିକ୍ 4 ଦିନ ପୂର୍ବରୁ ତାଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ ଅନଲାଇନ୍ରେ, କାରଣ ସାଇଟ୍ କ୍ରାସ୍ ହେଇଯିବ, ସେଇପାଇଁ ଏମିତି ସିଷ୍ଟମ୍ କରାଯାଇଛି। ତ ଆପଣମାନେ ବର୍ତ୍ତମାନ ଯାଇକି ନିଜର ଏକ୍ଜାମ୍ ଡେଟ୍ ବି ଚେକ୍ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, RRBର ୱେବସାଇଟ୍କି ଯିବେ, ଯେଉଁଠି ନୋଟିସ୍ ସେକ୍ସନରେ ଗଲେ ଆପଣଙ୍କର ଯେଉଁ ଇ ଲେଟର୍ ବା ଇ ଆଡ଼ମିଟ୍ କାର୍ଡ଼ର ସେକ୍ସନ୍ ଅଛି, ସେଇଠି ଟଚ୍ କଲେ ଆପଣଙ୍କୁ ନିଜ registration number, date of birth ଦେଇକି ଏକ୍ଜାମ୍ ଡେଟ୍ ଜାଣିପାରିବେ, ଏକ୍ଜାମ୍ ସିଟି ଜାଣିପାରିବେ କେଉଁଠି ଅଛି। ତ ଆଉ ଆପଣଙ୍କର ଯେବେ ଏକ୍ଜାମ୍ ଡେଟ୍ ଥିବ, ତାର ଠିକ୍ 4 ଦିନ ପୂର୍ବରୁ ସେମ୍ ପ୍ଲେସ୍ରେ ଆସିକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ମକ୍ ଟେଷ୍ଟ ଯଦି ଦେବାକୁ ଚାହୁଁଛନ୍ତି, ଯେତେବେଳେ ବି ଚାହିଁବେ ଆପଣ ଆସିକି RRB ୱେବସାଇଟ୍ରେ ଏଇଠି ଉପରେ ଦେଖିବେ ମକ୍ ଟେଷ୍ଟ ଲେଖା ହେଇଛି, ତା ଉପରେ ଟଚ୍ କରିବେ ଆଉ ମକ୍ ଟେଷ୍ଟ ପ୍ରାକ୍ଟିସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ କରିପାରିବେ। ଭିଡ଼ିଓଟାକୁ ସେୟାର କରିଦେବେ। ଯେଉଁ ପିଲାମାନେ RRBର NTPC ପାଇଁ ଫର୍ମ ପକାଇଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଜୟ ଜଗନ୍ନାଥ।